ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଖରାଦିନ ଆସିଲେ ପଖାଳର ଚାହିଦା ବଢ଼ିଯାଏ। ଘରୁ ଆରମ୍ଭ କରି ପାଞ୍ଚ ତାରକା ହୋଟେଲରେ ଗ୍ରାହକଙ୍କୁ ପରସାଯାଏ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ଏଥିରେ ଯେଉଁ ଆନନ୍ଦ ଥାଏ, ତାହା ଆଉ କେଉଁ ଖାଦ୍ୟରେ ନଥାଏ। ସାଧାରଣତଃ ପଖାଳ ଗରମ ଭାତରେ ପାଣି ମିଶାଇ ରଖାଯାଇଥାଏ। କିଛି ଘଣ୍ଟା ରଖିବା ପରେ ଏହା ଆମ୍ବିଳା ହୋଇଯାଏ, ଆଉ ତାପରେ ଏହାକୁ ଖାଇଲେ ଏହାର ମଜା ବାସ୍ତବରେ ଟିକିଏ ନିଆରା। ପଖାଳକୁ ଭିନ୍ନ ଭିନ୍ନ ନାମରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଓ ପଡ଼ୋଶୀ ଦେଶ ବଙ୍ଗଳାଦେଶରେ ଖିଆଯାଇଥାଏ। ଏହାକୁ ବଙ୍ଗଳାରେ ପନ୍ତ ଭାତ, ଭୋଜପୁରରେ ମାରା ଭାତ ଏବଂ ମାଲାୟାଲାମରେ ବଲୁଚୋରୁ ବୋଲି କୁହାଯାଏ। ଖରାବେଳେ ପଖାଳ ତୋରାଣି ଟିକିଏ ତୁଣ୍ଡରେ ଲାଗିଗଲେ ଭାରି ଶାନ୍ତି ମିଳେ। କୃଷି ପ୍ରଧାନ ଆମ ରାଜ୍ୟରେ ଚାଷୀ ଭାଇ ବିଲରେ କାମ କଲାବେଳେ ଘରୁ ପହଞ୍ଚିଯାଏ ପଖାଳ କଂସା। ଏହି ଦିବସ ଅବସରରେ ପୁରୀ ଜିଲ୍ଲା ପିପିଲି ବ୍ଲକ କଣ୍ଟି ପଞ୍ଚାୟତ ନାରାୟଣ କ୍ଷେତ୍ର ଗ୍ରାମରେ କିଛି ଯୁବକ ପାଳନ କରିଛନ୍ତି ପଖାଳ ଦିବସ। ସାଙ୍ଗସାଥି ଏକାଠି ହୋଇ ଗାଁ ନଈପଠା କୂଳରେ ପଖାଳ ଦିବସରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଭୋଜନ କରୁଛନ୍ତି। ପଖାଳ ଦିବସ ଅବସରରେ ଜଙ୍ଗଲ ଭିତରେ ପାରମ୍ପରିକ ପଖାଳ ସହିତ ପ୍ରାୟ 20ରୁ ଅଧିକ ବ୍ୟଞ୍ଜନ ସେମାନେ ପ୍ରସ୍ତୁତ କରିଛନ୍ତି। ତେବେ ପଖାଳର ପ୍ରଚାର ପ୍ରସାର ପାଇଁ 2015ରୁ ମାର୍ଚ୍ଚ 20 ତାରିଖକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଓଡ଼ିଶା ଏବଂ ଓଡ଼ିଆଙ୍କ ସହିତ ପଖାଳର ସ୍ୱତନ୍ତ୍ର ସମ୍ପର୍କ ରହିଥିବା ବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ବି ଏହା ଟଙ୍କ ତୋରାଣୀ ରୂପରେ ଲାଗି ହୁଏ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।